ଅଲଗା ହେବେ କି ସାନିଆ ଓ ସୋଏବ? ପାକିସ୍ତାନ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ବିଚ୍ଛେଦକୁ ନେଇ ଚର୍ଚ୍ଚା ହେଉଛି। ଦୁହେଁ ଖେଳ ଜଗତର ଦୁଇ ତାରକା। ଏମାନଙ୍କ ପ୍ରେମ ସମ୍ପର୍କ ଓ ବିବାହକୁ ନେଇ ପୂର୍ବରୁ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ଏବେ ଏମାନଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଜୋର ଧରିଛି। 2010ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ 2018ରେ ଦୁହେଁ ଏକ ପୁତ୍ର ସନ୍ତାନ ଲାଭ କରିବାର ସୌଭାଗ୍ୟ ପାଇଥିଲେ। ହେଲେ ଏବେ ଏହି ଷ୍ଟାର ଦମ୍ପତିଙ୍କ ବୈବାହିକ ଜୀବନରେ ଫାଟ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଗଣମାଧ୍ୟମର ସୂଚନା ମୁତାବକ, ଖୁବ୍ ଶୀଘ୍ର ସାନିଆ ଓ ସୋଏବ ଅଲଗା ହେବାକୁ ଯାଉଛନ୍ତି। ନିକଟରେ ସାନିଆ ନିଜ ଇନଷ୍ଟାଗ୍ରାମରେ ପୁଅ ଇଜହାନ ସହ ନିଜର ଏକ ଫଟୋ ସେୟାର କରିଥିଲେ। ଆଗକୁ ତାଙ୍କୁ କଠିନ ଦିନର ସାମ୍ନା କରିବାକୁ ପଡ଼ିବ ବୋଲି ମଧ୍ୟ ଲେଖିଥିଲେ। ଆଉ ଏକ ଘଟଣା ହେଉଛି ସାନିଆଙ୍କ ପୁଅର ଜନ୍ମଦିନକୁ ନେଇ। ଦୁହେଁ ସାନିଆ ଓ ସୋଏବ ଏକାଠି ହୋଇ ପୁଅର ଜନ୍ମଦିନ ପାଳନ କରିଥିଲେ। ସୋଏବ ସୋସିଆଲ ମିଡିଆରେ ଫଟୋଗୁଡ଼ିକୁ ସେୟାର କରିଥିଲେ, ହେଲେ ସାନିଆ କିନ୍ତୁ କରିନଥିଲେ। ତେଣୁ ଦୁହିଁଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ହୋଇଥିବା ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ହେଲେ ଏନେଇ ସାନିଆ କିନ୍ତୁ ଏଯାଏଁ ମୁହଁ ଖୋଲିନାହାନ୍ତି। ପୂର୍ବରୁ ଦୁହିଁଙ୍କ ପ୍ରେମ ଓ ବିବାହକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଅଷ୍ଟ୍ରେଲିଆର ହୋବାର୍ଟ ସହରରେ ଥିବା ଏକ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଦୁହିଁଙ୍କର ଦେଖା ହୁଏ ଏବଂ ପରବର୍ତ୍ତୀ ସମ୍ପର୍କରେ ଏହି ସାକ୍ଷାତ ପ୍ରେମରେ ବଦଳିଯାଏ। 2010ରେ ଦୁହେଁ ବିବାହ କରନ୍ତି। ଦୁହିଁଙ୍କ ପ୍ରେମ ଯେତିକି ସହଜ ଥିଲା, ବିବାହ କିନ୍ତୁ ସେତିକି କଷ୍ଟକର ଥିଲା। ଏସବୁ ଘଟଣାକୁ ନେଇ ସାନିଆ ଏସ୍ ଏଗେନଷ୍ଟ ଅଡ୍ ନାମକ ଏକ ପୁସ୍ତକରେ ଲେଖିଛନ୍ତି। ଦୁହେଁ ପବ୍ଲିକଠାରୁ ନିଜ ସମ୍ପର୍କକୁ ଲୁଚାଇ ରଖିବାକୁ ଚାହିଁଥିଲେ ବି ସମ୍ଭବ ହୋଇନଥିଲା। ଏହାପରେ ବିବାହ କରିବାକୁ ଦୁହେଁ ନିଜ ନିଜ ପରିବାରକୁ କହିଥିଲେ। ପ୍ରସ୍ତାବ ନେଇ ସୋଏବଙ୍କ ଅଭିଭାବକ ଭାରତସ୍ଥିତ ସାନିଆଙ୍କ ଘରକୁ ଆସିଲେ। ଏହି ପ୍ରସ୍ତାବରେ ସାନିଆଙ୍କ ବାପା ମା ରାଜି ହେଲେ ସତ, କିନ୍ତୁ ସୋଏବଙ୍କ ଜାତୀୟତାକୁ ନେଇ ଚିନ୍ତାରେ ଥିଲେ। ସୋଏବ ପାକିସ୍ତାନୀ ହୋଇଥିବାରୁ ସେମାନଙ୍କ ଚିନ୍ତା ବଢ଼ିଯାଇଥିଲା, କାରଣ ଗଣମାଧ୍ୟମର କ୍ୟାମେରା 24 ଘଣ୍ଟା ସାନିଆଙ୍କ ଘର ବାହାରେ ପଇଁତରା ମାରୁଥିଲା। ଅନେକ ଚିନ୍ତା ଭିତରେ ଓ ବିଚାର ବିମର୍ଶ ପରେ ଯାଇ ଦୁହିଁଙ୍କ ବିବାହ ହୋଇଥିଲା। ହେଲେ ଏବେ ଦୁହିଁଙ୍କ ବିବାହ ବିଚ୍ଛେଦକୁ ନେଇ ହେଉଥିବା ଚର୍ଚ୍ଚା ସେମାନଙ୍କ ପ୍ରଶଂସକଙ୍କୁ ବିଚଳିତ କରିଛି। Bureau report, Kanak news.